ପିଲାମାନେ, ଷଷ୍ଠ ଶ୍ରେଣୀର ଓଡ଼ିଆ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜି ଆମେ ପଢ଼ିବା ଆମ ଭାଷା ଓ ସାହିତ୍ୟ ବହିର ଅଧ୍ୟାୟ 10, ଚାଣକ୍ୟ ନୀତି, ପୃଷ୍ଠା 36, 36। ବର୍ତ୍ତମାନ ମୁଁ ଏଇ ପଦ୍ୟଟିକୁ ଆବୃତ୍ତି କରିବି, ପଢ଼ିବି ଏବଂ ସମସ୍ତେ ମନ ଦେଇକି ଶୁଣିବ। ଚାଣକ୍ୟ ନୀତି। ପୁତ୍ର ବୋଲାଇବା ଯୋଗ୍ୟ ଅଟେ ସେ ସନ୍ତାନ, ପିତା ବଶେ ରହିଣ ଯେ ବଢ଼ାଏ ସମ୍ମାନ। ମାନେ ପିତାଙ୍କ ପାଖରେ ରହିକି ଯେ ପିତାଙ୍କର ସମ୍ମାନ ବଢ଼ାଏ, ସିଏ ହିଁ ପୁତ୍ର, ମାନେ ପୁଅ କହିବାର ଯୋଗ୍ୟ ସନ୍ତାନ ବୋଲି ଚାଣକ୍ୟ ନୀତି ଅନୁସାରେ କୁହାଯାଇଛି। ପିତା ବୋଲାଇବା ଯୋଗ୍ୟ ହୁଅନ୍ତି ସେ ବ୍ୟକ୍ତି, ପୁତ୍ରର ବିକାଶ ପାଇଁ ଯେ କର୍ମ କରନ୍ତି। ଆଉ ପିତା ବୋଲାଇବାର, ପିତା କହିବାର ଯୋଗ୍ୟ ସେହି ବ୍ୟକ୍ତି ଅଟନ୍ତି ଯିଏ ପୁତ୍ରର ବିକାଶ ପାଇଁ କର୍ମ କରନ୍ତି, କାର୍ଯ୍ୟ କରନ୍ତି। ପରମ ବିଶ୍ୱାସୀ ହୋଇ ଯେ ବ୍ୟକ୍ତି ରହନ୍ତି, ମିତ୍ର ବୋଲାଇବା ଯୋଗ୍ୟ ହୁଅନ୍ତି ସେ ବ୍ୟକ୍ତି। ଯେ ବ୍ୟକ୍ତି ପରମ ବିଶ୍ୱାସୀ ହୋଇ ରହନ୍ତି, ସିଏ ମିତ୍ର, ସାଙ୍ଗ ବୋଲାଇବାର ଯୋଗ୍ୟ। ପତ୍ନୀ ବୋଲାଇବା ଯୋଗ୍ୟ ହୁଏ ସେ ରମଣୀ, ସୁଖ ଦୁଃଖରେ ଯେ ସାଥୀ ପତି ମନ ଜାଣି। ପତ୍ନୀ କହିବାର ଯୋଗ୍ୟ ସେହି ସୁନ୍ଦରୀ ଅଟନ୍ତି, ଯିଏକି ନିଜ ସ୍ୱାମୀର, ନିଜ ପତିର ସୁଖ ଦୁଃଖର ସାଥୀ ହୁଅନ୍ତି। ବିଷପୂର୍ଣ୍ଣ କଳସୀର ମୁଖରେ ଯେସନ, ମୁଖେ ମଧୁ ଥିଲେ ମନେ ହୁଏ ମଧୁପୂର୍ଣ୍ଣ। ବିଷପୂର୍ଣ୍ଣ କଳସୀର ମୁଖରେ ଯେସନ, ବିଷପୂର୍ଣ୍ଣ କଳସୀର ମୁଖରେ ଯେମିତି, ମଧୁ ମୁହେଁ ଥିଲେ ମନ ହୁଏ ସେମିତି। ମାନେ ଯେମାନେ ମିଠା ମିଠା କଥା କହନ୍ତି, ସେମାନେ ସେମିତି। ସେହିପରି ପ୍ରିୟ ବାକ୍ୟ କୁହଇ ଯେ ମିତ୍ର, ଗୋପନରେ କ୍ଷତି କରୁଥାଏ ଅବିରତ। ତ ସେହିପରି ମିଠା ମିଠା ବାକ୍ୟ ଯେ କହେ, ଯେ ମିତ୍ର, ଯେ ସାଙ୍ଗ ସେମିତି ମିଠା ମିଠା କଥା କହେ, ସିଏ ଗୋପନରେ ତୁମର କ୍ଷତି କରୁଥାଏ ବୋଲି ଚାଣକ୍ୟ କହୁଛନ୍ତି। ସେପରି ମିତ୍ରକୁ ସଦା କରିବ ବର୍ଜନ, ବିଷରେ ପୂର୍ଣ୍ଣ କୁମ୍ଭର ମୁଖେ ମଧୁସମ। ତ ସେହିପରି ମିତ୍ରକୁ, ଯେମାନେ କି ମୁହଁରେ ମିଠା ମିଠା କଥା କହନ୍ତି, ମନରେ ବିଷ ତାଙ୍କର ଭର୍ତ୍ତି ଥାଏ, ପୂର୍ଣ୍ଣ ଥାଏ, ସେମିତି ମିତ୍ରକୁ ତ୍ୟାଗ କରିବା ପାଇଁ ଚାଣକ୍ୟ କହୁଛନ୍ତି। ସନ୍ତାନକୁ ଯେ ଶିଖାନ୍ତି ନ୍ୟାଯ୍ୟ ଆଚରଣ, ବୁଦ୍ଧିମାନ ପିତା ରୂପେ ହୁଅନ୍ତି ସେ ଗଣ୍ୟ। ଯେ ପିତାମାତା ନିଜ ସନ୍ତାନମାନଙ୍କୁ ନ୍ୟାଯ୍ୟ ଆଚରଣ, ଭଲ ଆଚରଣ ଗୁଡ଼ିକ ଶିଖାନ୍ତି, ସେଇ ବୁଦ୍ଧିମାନ ପିତା ରୂପେ ହୁଅନ୍ତି ସେ ଗଣ୍ୟ। ସେମାନେ ବୁଦ୍ଧିମାନ ପିତା ରୂପେ ଗଣାଯାଆନ୍ତି। ନୀତି ଶିକ୍ଷା ଆଦି ଦେଇ ଗଢ଼ନ୍ତି ଚରିତ୍ର, ଜୀବନେ ବିକାଶ ଲାଭ କରେ ତାଙ୍କ ପୁତ୍ର। ଯିଏ ପିତାମାତା ନିଜ ସନ୍ତାନ ସନ୍ତତିମାନଙ୍କୁ ନୀତି ଶିକ୍ଷା, ଭଲ ଭଲ ଶିକ୍ଷା ଗୁଡ଼ିକ ଦେଇକି ଚରିତ୍ର ଗଠନ କରନ୍ତି, ଜୀବନରେ ସେମାନେ ହିଁ ବିକାଶ କରନ୍ତି, ସେଇ ପୁତ୍ର ପୁତ୍ରୀମାନେ ବିକାଶ କରନ୍ତି। ପିତାର ଶିକ୍ଷାରେ ପୁତ୍ର ହୋଇ ପ୍ରଣୋଦିତ, କୁଳ ମାନ ରଖି ହୁଏ ସମାଜେ ଆଦୃତ। ଯଦି ପିତାର ଶିକ୍ଷା ପୁତ୍ର ଗ୍ରହଣ କଲା, ତେବେ ସେ କୂଳର ମାନ ମର୍ଯ୍ୟାଦା ରଖେ। ତୁମଠାରୁ ଶତ୍ରୁ ଯଦି ହୁଏ ବଳବାନ, ତୋଷିବ ତା ମନ କହି ବିନୟ ବଚନ। ଯଦି ତୁମଠାରୁ ତୁମ ଶତ୍ରୁ ବଳବାନ ହୁଏ, ତେବେ ତା ମନକୁ ତୁମେ ବିନୟ ବଚନ କହିକି, ବିନମ୍ର ନମ୍ର ବାକ୍ୟ, ନମ୍ର କଥା କହିକି ତା ମନକୁ ଜିତିବ। କପଟ ବଚନେ ତୁଷ୍ଟ ହେଲେ ଏହି ଜନ, କରିବେ ନାହିଁ କଦାପି ଶତ୍ରୁ ଆଚରଣ। କିନ୍ତୁ ଯଦି ଶତ୍ରୁ ହୁଏ ଦୁର୍ଜନ ଓ ଦୁଷ୍ଟ, ବିନୟ ବଚନେ କର ନାହିଁ ତାକୁ ତୁଷ୍ଟ। ଯଦି ତୁମର ଶତ୍ରୁ ଦୁର୍ଜନ ଦୁଷ୍ଟ ହୁଏ, ବହୁତ ଖରାପ ହୁଏ, ଅତ୍ୟଧିକ ଖରାପ ହୁଏ, ତେବେ ତାକୁ ବିନୟ ବଚନରେ ଆଉ ସନ୍ତୁଷ୍ଟ କର ନାହିଁ। ଦେଖାଅ ତାହାକୁ ତୁମ ଶକ୍ତି ବିକ୍ରମ ଓ ବିକ୍ରମ, ବେଳ କାଳ ଉଣ୍ଡି କର ଶତ୍ରୁକୁ ଦମନ। ଯଦି ତୁମର ଶତ୍ରୁ ଅତ୍ୟଧିକ ଦୁଷ୍ଟ, ଅତ୍ୟଧିକ ଦୁର୍ଜନ ହୁଏ, ତାକୁ ତୁମେ ଆଉ ବିନୟ ବଚନ କୁହନି, ତାକୁ ତୁମର ବଳ, ତୁମର ଶକ୍ତି, ତୁମର ପରାକ୍ରମ ଦେଖେଇକି ତାକୁ ସୁଯୋଗ ଉଣ୍ଡିକି ଦମନ କର। ଶତ୍ରୁ ଯଦି ହୋଇଥାନ୍ତି ତୁମର ସମାନ, ପ୍ରଥମେ ବିନୀତ ହୋଇ କର ସମାଧାନ। ଯଦି ଶତ୍ରୁ ତୁମର ସମ୍ମାନ, ତୁମ ସମାନ ହେଇଥାନ୍ତି, ତେବେ ପ୍ରଥମେ ତାକୁ ବିନୀତ ହୋଇ ଅନୁରୋଧ କରିକି ସମାଧାନ କର।
ଅକୃତକାର୍ଯ୍ୟ ହୋଇଲେ ନମ୍ର ବ୍ୟବହାରେ ଦମନ କରିବ ତାକୁ ନିଜର ଶକ୍ତିରେ। ଯଦି ସେ ତୁମର ବିନମ୍ର ବାକ୍ୟକୁ ନ ବୁଝିଲା ଓ କୃତକାର୍ଯ୍ୟ ହେଲା, ନ ଶୁଣିଲା, ତେବେ ତାକୁ ତୁମେ ନିଜ ଶକ୍ତିରେ, ନିଜ ବଳରେ ଦମନ କରିବ। ଏହା ହେଉଛି ଚାଣକ୍ୟ ନୀତି। ପିଲାମାନେ, ଏହି ପଦ୍ୟଟିକୁ ଦୁଇଥର ପଢ଼ିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।